ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 February 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 8 ଫେବୃଆରୀ 2021ର important current affairs question answer video। ପ୍ରଥମ question, which city of Odisha will get the country's first thunderstorm research test bed? ଓଡ଼ିଶାର ନିମ୍ନଲିଖିତମାନଙ୍କର କେଉଁ ସହରରେ ଦେଶର ପ୍ରଥମ ବଜ୍ରପାତ ପରୀକ୍ଷଣ ମଞ୍ଚ ସ୍ଥାପନା କରାଯିବ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାଲେଶ୍ୱର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଓଡ଼ିଶାର ବାଲେଶ୍ୱରଠାରେ ଦେଶର ପ୍ରଥମ ବଜ୍ରପାତ ପରୀକ୍ଷଣ ମଞ୍ଚ ସ୍ଥାପନା କରାଯିବ। ତେବେ ପରୀକ୍ଷଣ ମଞ୍ଚ ସ୍ଥାପନା କରିବାର ଉଦ୍ଦେଶ୍ୟ ହେଉଛି ବଜ୍ରପାତ କାରଣରୁ ଯେଉଁ ମାନବର ମୃତ୍ୟୁ ହେଉଛି, ତା ସହିତ ସମ୍ପତ୍ତି କ୍ଷତିଗ୍ରସ୍ତ ହେଉଛି, ତାକୁ କମ୍ କରିବା। ଏ ଯେଉଁ ବଜ୍ରପାତ ପରୀକ୍ଷଣ ମଞ୍ଚ ସ୍ଥାପନା କରାଯିବ ଓଡ଼ିଶାର ବାଲେଶ୍ୱରଠାରେ, ଏହା ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ, ଭାରତୀୟ ମୌସୁମୀ ବିଭାଗ, DRDO ଏବଂ ଇସ୍ରୋ, ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ, ଏହାର ମିଳିତ ସହଯୋଗରେ ସ୍ଥାପନା କରାଯିବ। ତେବେ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି ଏସ୍ ମୁରଲୀଧର। ଓଡ଼ିଶାର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30। ଦ୍ୱିତୀୟ question, NASA appointed whom as its first ever senior climate advisor? NASA ନିମ୍ନଲିଖିତମାନଙ୍କର କାହାକୁ ନିଜର ପ୍ରଥମ ବରିଷ୍ଠ ଜଳବାୟୁ ଉପଦେଷ୍ଟା ରୂପରେ ନିଯୁକ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗାଭିନ୍ ସ୍ମିଥ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ନାସା ନିଜର ପ୍ରଥମ ବରିଷ୍ଠ ଜଳବାୟୁ ଉପଦେଷ୍ଟା ନିଯୁକ୍ତ କଲା। ନାସାର Goddard Institute for Space Science, GISSର ନିର୍ଦ୍ଦେଶକ ଗ୍ୟାଭିନ୍ ସ୍ମିଥ୍କୁ ସେବେ ପର୍ଯ୍ୟନ୍ତ ଏହି ପଦବୀ ସମ୍ଭାଳିବାକୁ ପଡ଼ିବ, ଯେବେ ପର୍ଯ୍ୟନ୍ତ ଏଜେନ୍ସିକୁ କୌଣସି ସ୍ଥାୟୀ ନିଯୁକ୍ତି ନ ଦିଆଯାଇଅଛି। ସ୍ମିଥ୍ଙ୍କ କାର୍ଯ୍ୟରେ ବ୍ୟାପକ ବୈଜ୍ଞାନିକ କମ୍ୟୁନିଟି ସହିତ ସଞ୍ଚାର ଏବଂ ସମନ୍ୱୟ ସହିତ ନାସାର ଜଳବାୟୁ ସମ୍ବନ୍ଧୀୟ ଅନୁସନ୍ଧାନକୁ ପ୍ରମୋଟ କରିବା ଦେବା ମଧ୍ୟ ସାମିଲ ଅଟେ। ନାସା ବିଷୟରେ ଯଦି ଆଲୋଚନା କରାଯାଏ, ନାସାର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସର ୱାଶିଂଟନ୍ ଡିସି ଏବଂ ନାସାର ସଂସ୍ଥାପକ ହେଉଛନ୍ତି ଡ୍ୱାଇଟ୍ ଡି ଆଇଜେନହାୱର ଏବଂ ନାସା ସ୍ଥାପନା ହେଇଥିଲା 1 ଅକ୍ଟୋବର 1958ରେ। 3 number question, in which of the following state the first human milk bank inaugurated? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ରାଜ୍ୟର ପ୍ରଥମ ମାନବ ଦୁଗ୍ଧ ବ୍ୟାଙ୍କ ଉଦ୍ଘାଟନ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କେରଳ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। କେରଳର ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଲଜା 5 ଫେବୃଆରୀ 2021ରେ ଏର୍ଣ୍ଣାକୁଲମ ଜେନେରାଲ ହସ୍ପିଟାଲରେ ରାଜ୍ୟର ପ୍ରଥମ ମାନବ ଦୁଗ୍ଧ ବ୍ୟାଙ୍କର ଉଦ୍ଘାଟନ କଲେ। ଏହି ହସ୍ପିଟାଲରେ ନବଜାତ ଶିଶୁମାନଙ୍କୁ ସ୍ତନ୍ୟପାନର ଉପଲବ୍ଧ କରାଇବା, ଯିଏକି ନିଜର ମାତାମାନଙ୍କୁ ମୃତ କିମ୍ବା ରୋଗ ହେବା କାରଣରୁ ସେମାନେ ସ୍ତନ୍ୟପାନ କରିପାରିବେ ନାହିଁ, ତ ସେଇ ଶିଶୁମାନଙ୍କୁ ଏହି ସୁବିଧା ଉପଲବ୍ଧ କରିବା ପାଇଁ ଏହି ମିଲ୍କ ବ୍ୟାଙ୍କ ସ୍ଥାପନା କରାଗଲା। ଏହାକୁ କୋଚିନ୍ ଗ୍ଲୋବାଲର ରୋଟାରୀ କ୍ଲବର ସହଯୋଗରେ ସ୍ଥାପିତ କରାଯାଇଅଛି। କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ, ରାଜ୍ୟପାଳ ଅଛନ୍ତି ଆରିଫ ମହମ୍ମଦ ଖାନ ଏବଂ କେରଳର ଜିଲ୍ଲା ସଂଖ୍ୟା ହେଉଛି 14। 4 number question, Andhra Pradesh State Election Commissioner has launched which of the following application to monitor the rural local bodies elections? ଆନ୍ଧ୍ରପ୍ରଦେଶରେ ରୁରାଲ ଲୋକାଲ ବଡିଜ୍ ଇଲେକ୍ସନ୍ସକୁ ମନିଟର କରିବା ପାଇଁ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଇଲେକ୍ସନ୍ କମିଶନର ନିମ୍ନଲିଖିତମାନଙ୍କର କେଉଁ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇ ୱାଚ୍, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଆନ୍ଧ୍ରପ୍ରଦେଶ ରାଜ୍ୟ ନିର୍ବାଚନ ଆୟୁକ୍ତ, SEC, state election commissioner ଗ୍ରାମୀଣ ସ୍ଥାନୀୟ ନିର୍ବାଚନ ଉପରେ ନଜର ରଖିବା ପାଇଁ ଏକ ଡିଜିଟାଲ ଆପ୍ଲିକେସନ୍ ଆପ୍ ଇ ୱାଚ୍ ଆରମ୍ଭ କଲେ ବା ଲଞ୍ଚ କଲେ। ଏହା ଏକ ସ୍ୱତନ୍ତ୍ର ଏବଂ ନିଷ୍ପକ୍ଷ ନିର୍ବାଚନକୁ ସୁନିଶ୍ଚିତ କରିବା ପାଇଁ ଏହି ଆପ୍ଲିକେସନକୁ ବିକଶିତ କରାଯାଇଛି, ଯେବେକି ଲଞ୍ଚ ହେବାର କିଛି ଘଣ୍ଟା ପରେ ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ କରାଯାଇଛି ଆପ୍ଲିକେସନର ନିଷ୍ପକ୍ଷତା ଉପରେ। ତେବେ ଯେଉଁ ଇ ୱାଚ୍ ଆପ୍ଲିକେସନ ରହିଛି, ଏହା ଆପଣଙ୍କର ୱେବ୍ ସହିତ ମୋବାଇଲ ଆପ୍ଲିକେସନ ମଧ୍ୟ ଉପଲବ୍ଧ ରହିବ। 5 number question, Christopher Plummer passed away in February 2021. He was related to which of the following fields? Christopher ପ୍ଲମରଙ୍କର ଫେବୃଆରୀ 2021ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆକ୍ଟିଂ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଫେବୃଆରୀ 2021ରେ ଖ୍ରୀଷ୍ଟୋଫର ପ୍ଲମରଙ୍କର ମୃତ୍ୟୁ ହୋଇଗଲା। ସେ 2012ରେ ଓସ୍କାର ଜିତିବା ବାଲା ସବୁଠାରୁ ମାନେ ବରିଷ୍ଠ ଅଭିନେତା ହେଇଥିଲେ। ପ୍ଲମର 100ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ 2009ରେ ଦ ଲାଷ୍ଟ ଷ୍ଟେସନରେ ରୁଷୀୟ ଲେଖକ ଲିଓ ଟଲଷ୍ଟୟଙ୍କର ମାନେ ନିଜର ଚିତ୍ରଣ ପାଇଁ ଓସ୍କାର ପାଇଁ ମଧ୍ୟ ନାମାଙ୍କିତ ହେଇଥିଲେ ବା ନୋମିନେଟେଡ୍ ହେଇଥିଲେ। ଏହା ସହିତ ସେ ବ୍ରଡୱେ ର କାମ ପାଇଁ ମଧ୍ୟ ଟୋନି ପୁରସ୍କାର ଜିତିଛନ୍ତି। ତା ସହିତ ଟିଭି କାମ ପାଇଁ ଦୁଇଟି ଏମି ପୁରସ୍କାର ଏବଂ ଦୁନିଆରେ କିଛି ଶୀର୍ଷ ଥିଏଟର କମ୍ପାନୀମାନଙ୍କ ସହିତ ମଧ୍ୟ ସେ କାର୍ଯ୍ୟ କରିଛନ୍ତି।
6 number question. In February 2021, Assam Chief Minister has launched how many schemes to provide monetary assistance to college student and literary bodies of the state? ଫେବୃଆରୀ 2021ରେ ଆସାମର ମୁଖ୍ୟମନ୍ତ୍ରୀ କଲେଜ ଛାତ୍ର ଏବଂ ରାଜ୍ୟର ସାହିତ୍ୟିକ ବଡିଜ୍ମାନଙ୍କୁ ମୌଦ୍ରିକ ସହାୟତା ପ୍ରଦାନ କରିବା ପାଇଁ କେତୋଟି ଯୋଜନା ଆରମ୍ଭ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଦୁଇଟି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଆସାମର ମୁଖ୍ୟମନ୍ତ୍ରୀ କଲେଜ ଛାତ୍ରମାନଙ୍କୁ ଏବଂ ରାଜ୍ୟର ସାହିତ୍ୟିକ ବଡି ଯେଉଁ ରହିଛି, ତାଙ୍କୁ ମୌଦ୍ରିକ ସହାୟତା ପ୍ରଦାନ କରିବା ପାଇଁ ଦୁଇଟି ଯୋଜନା ଆରମ୍ଭ କଲେ। ସେ ଦୁଇଟି ଯୋଜନାର ପ୍ରଥମ ଯୋଜନାଟି ହେଉଛି ପ୍ରଜ୍ଞାନ ଭାରତୀ ଯୋଜନା। ପ୍ରଜ୍ଞାନ ଭାରତୀ ଯୋଜନା ଅନ୍ତର୍ଗତ 3,26,046 କଲେଜ ଛାତ୍ରମାନଙ୍କୁ ପାଠ୍ୟପୁସ୍ତକ କିଣିବା ପାଇଁ ପ୍ରତ୍ୟେକଙ୍କୁ 1500 ଟଙ୍କା ଲେଖା ଦିଆଗଲା। ଦ୍ୱିତୀୟ ଯୋଜନା ହେଉଛି ଭାଷା ଗୌରବ। ଭାଷା ଗୌରବ ଯୋଜନା ଅନ୍ତର୍ଗତ, ଯାହା ଅନ୍ତର୍ଗତ ସରକାର 21ଟି ସାହିତ୍ୟ ସଭା ବା ସାହିତ୍ୟିକ ବଡିଜ୍କୁ ତାଙ୍କର କର୍ପସ୍ ଫଣ୍ଡରେ ଯୋଗଦାନ ରୂପରେ ଟୋଟାଲ 43 କୋଟି ଟଙ୍କା ପ୍ରଦାନ କଲେ। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ। ଆସାମର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33। 7 number question. A maiden contingent of how many CRPF women personnel was inducted into its specialized jungle warfare commando force Cobra? ଏକ ସିଆର୍ପିଏଫ୍ ମହିଳା କର୍ମୀମାନଙ୍କର ନିଜର ବିଶେଷ ଜଙ୍ଗଲ ଯୁଦ୍ଧ କମାଣ୍ଡୋ ବଳ କୋବ୍ରାରେ କେତେଜଣ ଯବାନଙ୍କୁ ସାମିଲ କରାଯାଇଥିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 34, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। 34 ସିଆର୍ପିଏଫ୍ ମହିଳା କର୍ମୀମାନଙ୍କର ଏକ ଭାଗକୁ ଏହାର ବିଶେଷ ଜଙ୍ଗଲ ଯୁଦ୍ଧ କମାଣ୍ଡ ବଳ କୋବ୍ରାରେ ସାମିଲ କରାଯାଇଥିଲା। ବୁଦ୍ଧିମତ୍ତା ଆଧାରିତ ଜଙ୍ଗଲ ଯୁଦ୍ଧ ସଞ୍ଚାଳନ ପାଇଁ 2009ରେ ସିଆର୍ପିଏଫ୍ ଅନ୍ତର୍ଗତ Commando Battalion for Resolute Action କୋବ୍ରାର ଗଠନ କରାଯାଇଥିଲା। ତେବେ ଏହାକୁ ଅତିଶୀଘ୍ର ଦେଶରେ ନକ୍ସଲ ବିରୋଧୀ ଅଭିଯାନ ଗ୍ରେଟ୍ରେ ନିୟୋଜିତ କରାଯିବ। 8 number question. In which year was Pandit Bhimsen Joshi conferred the Bharat Ratna Award? ପଣ୍ଡିତ ଭୀମସେନ ଯୋଶୀଙ୍କୁ ନିମ୍ନଲିଖିତମାନଙ୍କ କେଉଁ ମସିହାରେ ଭାରତ ରତ୍ନ ପୁରସ୍କାର ସମ୍ମାନିତ କରାଯାଇଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2009, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଆକାଶବାଣୀ ସଙ୍ଗୀତ ସମ୍ମିଳନୀକୁ ଏବେଠାରୁ ଭାରତରତ୍ନ ପଣ୍ଡିତ ଭୀମସେନ ଯୋଶୀ ଆକାଶବାଣୀ ସଙ୍ଗୀତ ସମ୍ମିଳନୀ କୁହାଯିବ। ଶ୍ରୀ ପ୍ରକାଶ ଜାଭଡେକର ଏହି ଘୋଷଣା ପଣ୍ଡିତ ଭୀମସେନ ଯୋଶୀ ଶତାବ୍ଦୀ ସ୍ମାରକ ସମାରୋହରେ କଲେ। ତେବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 4 ଫେବୃଆରୀ 2021 ଠାରୁ 2022 ପର୍ଯ୍ୟନ୍ତ ପଣ୍ଡିତ ଭୀମସେନ ଯୋଶୀଙ୍କର ଶତାବ୍ଦୀ ବର୍ଷ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ 2009ରେ ଭାରତରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 9 number question. In February 2021, the Food and Drug Agency of which country has authorized the use of a CoronaVac for the elderly? ଫେବୃଆରୀ 2021ରେ ନିମ୍ନଲିଖିତମାନଙ୍କ କେଉଁ ଦେଶର ଫୁଡ୍ ଆଣ୍ଡ ଡ୍ରଗ୍ ଏଜେନ୍ସି ବୃଦ୍ଧ ଲୋକମାନଙ୍କ ପାଇଁ ବା ଏଲ୍ଡର ପିପୁଲମାନଙ୍କ ପାଇଁ କୋରୋନା ଭ୍ୟାକ୍ର ଉପଯୋଗକୁ ଅଧିକୃତ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆର Food and Drug Agency COVID-19 ମହାମାରୀର ଯେଉଁ ଜରୁରୀକାଳୀନ ସ୍ଥିତି ଏବଂ ତା ସହିତ ଟିକାର ଲାଭ ଏବଂ ସୁରକ୍ଷା ବିଷୟରେ ସୀମିତ ତଥ୍ୟକୁ ଧ୍ୟାନ ଉପରେ ରଖିବା ସହିତ ଏଲ୍ଡରଲି ପର୍ସନମାନଙ୍କ ପାଇଁ କରୋନା ଭ୍ୟାକ୍ର ଉପଯୋଗକୁ ଅଧିକୃତ କଲେ। ତେବେ ଲାଷ୍ଟ ମାସରେ ଇଣ୍ଡୋନେସିଆ ସିନୋଭ୍ୟାକ୍ର ଟିକାର ଏକ ରୋଲ୍ ଆଉଟ୍ରେ ମଧ୍ୟ ଚିକିତ୍ସା କର୍ମୀମାନଙ୍କୁ ଏବଂ ଲୋକସେବକମାନଙ୍କ ପାଇଁ 3 ମିଲିୟନ ଡୋଜେସ୍ ମଧ୍ୟ ସାମିଲ କରିଥିଲେ ଇଣ୍ଡୋନେସିଆ। 10 number question. In February 2021, a glacier burst occurred near Rishiganga Power Project at Raini village in which state? ଫେବୃଆରୀ 2021ରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ରାଇନି ଗାଁରେ ଋଷିଗଙ୍ଗା ପାୱାର ପ୍ରୋଜେକ୍ଟ ପାଖରେ ହିମସ୍ଖଳନ ବା ଗ୍ଲାସିୟର ଫାଟିଗଲା? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରାଖଣ୍ଡ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାର ରାନୀ ଗାଁଠାରେ ଋଷିଗଙ୍ଗା ପାୱାର ପ୍ରୋଜେକ୍ଟ ପାଖରେ ହିମସ୍ଖଳନ ଅଥବା ଗ୍ଲାସିୟର ଫାଟିଗଲା। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲା ପାଖରେ ଏହି ଗ୍ଲାସିୟର ଫାଟିବା ଦ୍ୱାରା ବହୁତ ବଡ଼ ଧରଣର ବନ୍ୟା ଆସିବାର ସୂଚନା ମିଳିଛି ଏବଂ ଯେଉଁଠାରେ ଅଳକାନନ୍ଦା ଏବଂ ଧଉଳିଗଙ୍ଗା ନଦୀର ଜଳସ୍ତର ମଧ୍ୟ ଅଚାନକ ବଢ଼ି ଯାଇଅଛି। ଆକସ୍ମିକ ବନ୍ୟାରେ 100ରୁ 150 ଲୋକ ହତାହତ ହେବାର ଆଶଙ୍କା କରାଯାଉଛି, ଯେଉଁଟାକି ଶ୍ରୀନଗର, ହରିଦ୍ୱାର ଏବଂ ଋଷିକେଶଠାରେ ମଧ୍ୟ ଆଲର୍ଟ ଜାରି କରାଯାଇଅଛି। ଉତ୍ତରାଖଣ୍ଡ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ ଏବଂ ରାଜ୍ୟପାଳ ଅଛନ୍ତି ବେବିରାଣୀ ମୌର୍ଯ୍ୟ। ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, Serum Institute of India Private Limited ଯେଉଁ ରହିଛି, ତାର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି? ତ ତାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର Serum Institute of India Private Limited ବର୍ତ୍ତମାନ ମୁଖ୍ୟ ଅଛନ୍ତି ଆଦାର ପୁନାୱାଲା, ଯିଏକି Chairman, President and Chief Executive Officer ଅଛନ୍ତି ଆଦାର ପୁନାୱାଲା। ତ ତା ବିଷୟରେ ଯଦି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, Serum Institute of India Private Limited ହେଉଛି ଗୋଟେ ପ୍ରାଇଭେଟ୍ ଟାଇପ୍ ସେକ୍ଟର, ଯେଉଁଟାକି ଆପଣଙ୍କର ଗୋଟେ ବାୟୋଟେକ୍ନୋଲୋଜି ଆଣ୍ଡ ଫାର୍ମାସ୍ୟୁଟିକାଲ୍ସ ଇଣ୍ଡଷ୍ଟ୍ରି ଅଟେ। ଏ ଆପଣଙ୍କର ପ୍ରତିଷ୍ଠା ହେଇଥିଲା 1966ରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ସାଇରସ୍ ଏସ୍ ପୁନାୱାଲା ଏବଂ ଏହାର ହେଡ଼କ୍ୱାର୍ଟର ହେଉଛି ପୁନେ ଏବଂ ଏହା ସାରା ବିଶ୍ୱରେ କାର୍ଯ୍ୟ କରୁଛି। ବର୍ତ୍ତମାନ ଏହାର ମୁଖ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ଯେମିତି କହିଲି, Chairman and President and Chief Executive Officer ଅଛନ୍ତି ଆଦାର ପୁନାୱାଲା। ଏହାର ପ୍ରଡକ୍ଟ ଗୁଡ଼ିକ ହେଉଛି ଯେମିତିକି vaccine, pharmaceuticals, generic drugs and over the counter drugs. So friends, ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୋଭିଡ଼-19 ଭ୍ୟାକ୍ସିନ୍ର ନାମ କ'ଣ ଅଟେ? ଭାରତ ବାୟୋଟେକ୍ ଯେଉଁ କୋଭିଡ଼-19 ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି, ତାର ନାମ କ'ଣ ଅଟେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs question. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିছে, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଫଲୋ କରିପାରିବେ ସମସ୍ତ PDF ମାସ ଶେଷରେ କାଲି ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.